ହେ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବାସନ ମାଜିବାର ସାଉଣ୍ଡ ହେଉଛି ଧୁଡ଼ଧାଡ଼। ଛାଡ଼ନ୍ତୁ, ଚାଲନ୍ତୁ ଆମେ ଆଉ ଗୋଟେ ରୁମ୍ରେ କଥା ହେବା। ଏଠି ବହୁତ ଜୋରେ ସାଉଣ୍ଡ ହେଉଛି। ତୁମ ପାଇଁ ଫ୍ୟାନ୍ ଲଗେଇଦେବି। Hey, good morning all of you. And ଆଜି ହେଉଛି ସାଟରଡେ। ସାଟରଡେରେ ହଜବେଣ୍ଡଙ୍କର ଛୁଟି ଥାଏ, ପୁଅର ବି ଛୁଟି। ଆଉ ଆମେ ସବୁ ସଟରଡେ ସଣ୍ଡେ ଆମର ବହୁତ କାମ ଥାଏ। ବହୁତ କାମ ମତଲବ ଖାଲି ମାନେ ଆମେ ଘରକୁ ଟିକେ ସଫା କରୁ ଭଲସେ। ତ ଚାଲନ୍ତୁ, ଆଜି ବି ଘରକୁ ପୁରା ଭଲସେ ସଫା କରିବା। ପୁଅ ବି ଏତେବେଳେ ଯାଏଁ ଉଠିନି। ଆମେ ଜଣ ଉଠିକି ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ ମତଲବ ଆଜି ଖାଲି ଫ୍ରୁଟ୍ସ ହିଁ ଖାଇଛୁ। ଆଜି ଆଉ କିଛି ବି ବ୍ରେକଫାଷ୍ଟ ମୁଁ ବନେଇନି। ତ କିନ୍ତୁ ପୁଅକୁ ଉଠଉଛି, ସିଏ ବି ଉଠୁନି। ତା କଥା ମୁଁ କ'ଣ କରିବି ଭାବୁଛି। କାଲି ରାତି 3:30ରେ ଶୋଇଲା, ଆଜି ଉଠୁନି ଆଦୌ। ତ ସିଏ ନ ଉଠିବା ଭିତରେ କିଛି କିଛି କାମ ସାରି ଦେଇଥିବା, ପୁଣି ସେ ଉଠିଲେ ତାକୁ ପୁଣି ଖୁଆଇବା। କାଲି ରାତିରେ ଏମିତିରେ ବି ଉପାସ ଶୋଇଛି, ଖାଇନି ଟୋଟାଲ୍ କାଲି ରାତିରେ। ତ ମୁଁ ଭାବିଲି ଏବେ ସକାଳୁ ସକାଳୁ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ମୁଁ ବି ଗାଧେଇନି, ଏବେ ସବୁ ସଫା କରିସାରିବା, ତାପରେ ଗାଧୁଆ ପାଧୁଆ କରିବା ସବୁ। ଆଉ ଆଜିର ବ୍ଲଗ୍ରେ ବହୁତ ଆଉ କିଛି ଅଲଗା ଅଛି। ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ଜାଣିପାରିବେ ବ୍ଲଗ୍ରେ କ'ଣ ଅଛି ଆଜି। ଆଉ କ'ଣ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସମସ୍ତେ ପ୍ଲିଜ୍ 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 ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ।
ଆଣିବା ଚାଲ। ଏ ଗୋଟେ ବ୍ଲୁ କଲର ମଷ୍ଟର ଭାଇ ଆସିଥିଲା, ସେ ସବୁ ଶ୍ଲୋକ ଟିକେ ବଲ୍ ନେଇଯାଇଛି। ଆସ।
ଏବେ ଶ୍ଲୋକ ଉଠେଇବାରେ ତାଙ୍କ ପାପା ପୁରା ଲାଗି ପଡ଼ିଛନ୍ତି।
ଆସ ଆସ ଆସ।
କିନ୍ତୁ ପିଲାଟି ଗପୁଛି ପଛେ ଉଠୁନି।
ଉଠ। ଉଠ।
ଏଇ, ଆଇଜ ଓପନ କର।
Eyes open, eyes open, open. ଶୁଣ ନା, ସେ ବଲ୍ ଆମେ କେମିତି ଆଣିବା? କେମିତି ଆମ ବଲ୍ କେମିତି ଆଣିବା? ହଁ, କଣ ଆଙ୍ଗୁଠି କଣ ହେଲା? ଆଙ୍ଗୁଠି କଣ ହେଲା?
ମଶା କାମୁଡ଼ି ଦେଇଛି ବୋଧେ।
ମଶା କାମୁଡ଼ି ଦେଇଛି। ହଉ ଚାଲ, ଉଠ ଉଠ। ଶୁଣ ଶୁଣ, ଏଇ ବାହାରେ ଅନା, ମୁଁ ରଖିଦେଇଛି, ଆମ ଘରେ ରଖିଦେଇଛି ସେ ଚେୟାରଟା, ଆଉ ମଷ୍ଟର ନେଇପାରିବନି। ଆ ଦେଖ, ବାପା କେମିତି ଲୁଚେଇ ଦେଇଛନ୍ତି। ଘର କୋଉଠି ଅଛି ଦେଖିବା। ଆସ ଆସ ଆସ, ଚାଲ ଖୋଜିବା, ବଲ୍ ଖୋଜିବା, ଚେୟାର ଖୋଜିବା, ଚାଲ ଆସ।
ଓଏ ଶ୍ଲୋକ, ଉଠୁ।
ଆସ ବାବା।
କାଲି ପା ଖାଇନୁ, ଉଠିଲେ ଭୋକ ହବନି, ଖାଇବୁ।
ଆମକୁ କଣ? ଚାଲନ୍ତୁ ଦେଖିବା ତମ ରାଜଲକ୍ଷ୍ମୀ ମ୍ୟାଡ଼ାମ କ'ଣ କରୁଛନ୍ତି ଆଜି, କ'ଣ ଖାଇବା ହେଇଛି। ମ୍ୟାଡ଼ାମ, କ'ଣ କରୁଛନ୍ତି?
ଶାଗ ଭଜା।
ଆଇଁ?
ଶାଗ ଭଜା ହଉଛି।
ଶାଗ ଭଜା, ଆଉ କିଛି ନାହିଁ?
ଆଉ ତ ତମେ କରିଛ ନା ପନିର ଆଜି।
ପନିର।
ଆମର ସାର୍ କରିଛନ୍ତି ଚିଲି ପନିର। ଦେଖନ୍ତୁ, ସେ ସବୁ ରୋଷେଇ ଶିଖିଗଲେଣି ଧୀରେ ଧୀରେ। ଏବେ ମୁଁ ଆଉ ହାଇଦ୍ରାବାଦରେ ରହିବିନି, ଚାଲିଲି ଆମ ଗାଁକୁ। ତ ସିଏ ଆଜି କରିଛନ୍ତି ଚିଲି ପନିର। ମୁଁ ଶିଖେଇ ଦେଇଛି। ମୁଁ ଏବେ କରୁଛି ଶାଗ ଭାଜିବା। ଆପଣ କାହିଁକି କ୍ୟାମେରାକୁ ଏପଟ ସେପଟ କରୁଛନ୍ତି? ସାଇଜରେ ଦେଖନ୍ତୁ।
ଆମକୁ ଫଟୋ ଉଠେଇ ଆସେନି, କ୍ୟାମେରାମ୍ୟାନ୍ ଆଣିଲେ ପଇସା ନେବ।
ତ ମୁଁ ସଫା କଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ପଡ଼ିଥିଲି। ଗାଧେଇଲା ପରେ ପୁଅ ଉଠିଲା, ତାକୁ ବ୍ରେକଫାଷ୍ଟ କରେଇଲି। ଏବେ ଲଞ୍ଚ ତିଆରି ହେଉଛି। ଲଞ୍ଚରେ ଆଜି ଗରମ ଭାତ, ଡାଲି, ଶାଗ ଭଜା, ପନିର ଆଉ ପାମ୍ପଡ଼ ଟିକେ ସେକିଦେବା, ହେଇଯିବ। ଆଜି ସାର୍ କରିଛନ୍ତି ପନିର। ତାଙ୍କର ଏବେ ଟିକେ ବହୁତ ଇଣ୍ଟରେଷ୍ଟ ରୋଷେଇ ଶିଖିବାର, ତ ଏବେ ଟିକେ ଟିକେ ସେ ନୂଆ ନୂଆ ଶିଖୁଛନ୍ତି। ତ ଶିଖନ୍ତୁ, ଭଲ ବି, କେତେବେଳେ ଅସୁବିଧା ସୁବିଧା ହେଲ୍ପ ହେଇଯିବ। ତ ଚାଲନ୍ତୁ, ମୁଁ ଶାଗ କାଟି ଦଉଛି, ଶାଗ ଭଜା କରିଦିଏ। ତାପରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି, କଥା ହେବା ଆମେ। ଓକେ। ହାଇ, ଗୁଡ୍ ଇଭିନିଂ। କ'ଣ ଭାବୁଛନ୍ତି ମୁଁ ଏମିତି ରେଡ଼ି ହେଇକି କୁଆଡ଼େ ବାହାରିଛି? ମୋ ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ତ ପଛପଟେ ଦେଖନ୍ତୁ, ଏତେ ସବୁ କବାଡ଼ା ବନେଇକି ମୁଁ ଯାଇଛି। ତ ଛାଡ଼ନ୍ତୁ, ମୁଁ ରେଡ଼ି ହେଲା ଭିତରେ ଏତେ ସବୁ ପଡ଼ିଛି, କିନ୍ତୁ ଟାଇମ୍ ବି ହେଇଗଲାଣି, ଆଉ ସଜାଡ଼ିବାକୁ ଟାଇମ୍ ନାହିଁ। ମୁଁ କହିଲି, ସାର୍ଙ୍କୁ କହିଲି କି ଟିକେ ଦିଅ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଏବେ ଆମେ ରେଡ଼ି ହେଇଯାଇଛୁ, ପୁଅ ବି ରେଡ଼ି, ହଜବେଣ୍ଡ ବି ରେଡ଼ି। ତ ଚାଲନ୍ତୁ, ଆମେ ଯିବା ସେଠିକି। କେଉଁଠିକି? ତ ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କ ପୁଅର ବର୍ଥଡେ ଅଛି, ତ ତା ପାଇଁ ତାଙ୍କରି ସେ ଇନଭାଇଟ୍ କରିଛନ୍ତି, ତ ଆମେ ତାଙ୍କରି ଘରକୁ ଯାଉଛୁ। ତ ଚାଲନ୍ତୁ, ସେଠି ମୁଁ କ'ଣ କରୁଛି, କ'ଣ ନାହିଁ, ଆମେ କ'ଣ ସବୁ କରୁଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେତେବେଳେ ଯାଏଁ ଟାଟା, ବାଏ ବାଏ। ଚାଲନ୍ତୁ ଯିବା। ହଁ, ମୁଁ ମୋର ଲୁକ୍ ବି ଏଥିରେ ସେୟାର କରିଦେବି, ମୁଁ କେମିତି ଦେଖାଯାଉଛି, କ'ଣ ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ।
ସରଗ ପରିଟେ ସୁନାର ଶାରୀଟେ ଦେଲା ତା ସୁନା ପର ଝାଡ଼ି।
ୱାଓ, ହାଏ କର। ତମେ ଭଲ ଦେଖାଯାଉଛ। ଚଲ। ଆମେ ଚାଲିଲୁ ଜଲ୍ଦି ଜଲ୍ଦି। ଲକ୍ କଲ ନା ଘର? ମୁଁ ତ ସବୁ ଲାଇଟ୍ ବନ୍ଦ କରିଛି।
ବାହାର।
Bye bye Shlok, bye bye. ଶ୍ଲୋକର ବର୍ଥଡେ ପାର୍ଟିରେ ଟୋଟାଲି ଇଣ୍ଟରେଷ୍ଟ ନଥିଲା ତାର, ଏଇଠି ଖେଳିବାର ଇଣ୍ଟରେଷ୍ଟ ଥିଲା। ସେ ସେଥିପାଇଁ ବର୍ଥଡେ ପାର୍ଟିରୁ ଜଲ୍ଦି ଜଲ୍ଦି ପଳେଇ ଆସିଲା। ତାଙ୍କ ଆପାର୍ଟମେଣ୍ଟ ତଳେ ଥିବା ସ୍ଲାଇଡ଼୍ରେ ସେ ପୁରା ଜୋରସୋର ଖେଳିବାରେ ଲାଗିଛି। ବାବା, ଘରକୁ ଯିବାନି? ଲେଟ୍ ହେଲାଣି ବା। ଏଠି ଖେଳିବ? ବହୁତ ମଶା ହେଉଛି ବାବା। ହଉ, ଜଲ୍ଦି ଜଲ୍ଦି ଖେଳ।
ହଉ, 100 ଖେଳ। ମଶା ପ୍ରବଳ ହଉଛି ମ। ଫ୍ରେଣ୍ଡସ୍, ଏବେ ଆମେ ବାର୍ଥଡେ ପାର୍ଟିରୁ ଆସିଗଲୁ। ଆଉ ପୁଅ ସେଠି ବହୁତ ଖେଳିଲା, ମାନେ ପାର୍ଟି ଏନ୍ଜୟ କଲାନି, ତା ବାହାରେ ଯେଉଁ ପାର୍କ ଥିଲା ସେଠି ଖେଳିଲା। ତାପରେ ଆମେ ଏବେ ଆସିଗଲୁ। ଏବେ ହେଇଗଲାଣି 10:30। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି। ଆମେ ତ ତାଙ୍କ ପାଇଁ ଗିଫ୍ଟ ନେଇଥିଲୁ, ବଟ୍ ସିଏ ବର୍ଥଡେରେ ରିଟର୍ନ ଗିଫ୍ଟ ବି ଆମକୁ ଦେଇଛନ୍ତି। ଶ୍ଲୋକକୁ ବି ବହୁତ ସାରା ଗିଫ୍ଟ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ତାକୁ ଆପଣଙ୍କ ସହ ଦେଖାଉଛି କ'ଣ ଦେଇଛନ୍ତି। ତ ଦେଖନ୍ତୁ, ଫାଷ୍ଟ ଦେଇଛନ୍ତି ଏଇଟା ଗୋଟେ ଷ୍ଟୋରି ବୁକ୍, ସୁନ୍ଦର ସା ଷ୍ଟୋରି ବୁକ୍। ପୁରା 11 ଷ୍ଟୋରି ଏଥିରେ ଅଛି, 11 ଷ୍ଟୋରିଜ୍। ଆଉ ଗୋଟେ ଦେଇଛନ୍ତି ଏତେ ସୁନ୍ଦର କଲର୍ ପେନ୍। ତାକୁ ବାହାର କରିକି ଏମିତି ପଛପଟେ କରିବ, ପୁଣି ଆଉ ଗୋଟେ କଲର୍ ବାହାରିବ। ବହୁତ ସୁନ୍ଦର କଲର୍ ପେନ୍। ଶ୍ଲୋକ ଆଜି ଶୋଇପଡ଼ିଛି, ଉଠିଲେ ଏସବୁ ଦେଖିକି ବହୁତ ଖୁସି ହେଇଯିବ। ଏଇଟା ଗୋଟେ ପେନସିଲ୍, ଏଇଟା ବି ବହୁତ ସୁନ୍ଦର ସାଇଜ୍, ପୁରା କ୍ୟୁଟ୍ ପେନସିଲ୍। ତାପରେ ଆଉ ଗୋଟେ ଏଇଟା ହେଉଛି ଇନଭିଜିବୁଲ୍ ପେନ୍, ତ ଲେଖିଲା ପରେ ସେ ଚାଲିଯିବ। ତ ଏଇଟା ବି ବହୁତ ସୁନ୍ଦର ହେଇଛି, ଲେଖିଲେ ଜଣାପଡ଼ିବ। ମୁଁ ଖୋଲିନି, ଶ୍ଲୋକ ଉଠିଲେ ଖୋଲିବି, ସେ ବହୁତ ଖୁସି ହେଇଯିବ। ଆଉ ଦେଇଛନ୍ତି ଲାଟା ଚକୋ ପାଇ, ଚକୋଲେଟ୍, ଏତେ ସାରା ଚକୋଲେଟ୍। ଏଇଟା ତ ଶ୍ଲୋକର ଆଗ ଦରକାର। ଏଇଟା ଗୋଟେ ବହୁତ ସୁନ୍ଦର ସା, ଏଇଟାକୁ କ'ଣ କୁହନ୍ତି ତମେ ଜାଣିଛ? କ'ଣ କୁହନ୍ତି ଓଏ?
ନା।
ସେ ବି ଜାଣିନାହାନ୍ତି। ଏଇଟା ଏମିତି ରଖିବ ବୋଧେ, ବହୁତ ସୁନ୍ଦର ଲାଗିବ। ତ ଯାହା ବି ହଉ, କିନ୍ତୁ ପୁରା କ୍ୟୁଟ୍ ହେଇଛି। ଏମିତି ହସିଛି ନା?
ତାର ଗୋଟେ ଆଖି ମାରିଛି।
ଆଚ୍ଛା, ଆଖି ମାରିଛି। ମତେ ଆଖି ମାରି ଆସୁନି, ସେଇଟା କାଟିବାକୁ। ଆଉ ଗୋଟେ ଦେଇଛନ୍ତି ପେପର ବୋଟ୍ ଆମରସ। ଶ୍ଲୋକ ସେ ପାର୍ଟିରେ ସବୁ ଅରେଞ୍ଜ ଜୁସ୍ ପିଇବି, ଅରେଞ୍ଜ ଜୁସ୍ ପିଇବି ହଉଥିଲା। ତାକୁ ଗୋଟେ ମିଳିଯାଇଛି ଆମରସ। ସେ ଏବେ ଉଠିଲେ ପିଇବ ଯଦି, ନହେଲେ କାଲି ପିଇବ, କିନ୍ତୁ ତାକୁ ଥଣ୍ଡା ହେଇଛି। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ରିଟର୍ନ ଗିଫ୍ଟ ମିଳିଛି। ସେଥିରେ ଆମକୁ ମିଳିଛି ଗୋଟେ ଗ୍ଲାସ୍ ବଟଲ୍, ବହୁତ ସୁନ୍ଦର ହେଇଛି। ତ ଏତିକି ବହୁତ ସାରା ହେଇଗଲା ମିଳିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, tata, good night, sweet dreams.